ଆଜି ବିଧାନସଭାର ପାର୍ଶ୍ୱରେ ବାଗ୍ମୀ ବିଶ୍ୱନାଥ କରଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଉପସ୍ଥିତିରେ ଏହି ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। ବାଗ୍ମୀ ବିଶ୍ୱନାଥ କରଙ୍କ ସମ୍ପର୍କରେ ଏତିକି କହିବି, ଜଣେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବା ଏବଂ ଯେତେବେଳେ ଓଡ଼ିଆ ସାହିତ୍ୟ ସଙ୍କଟରେ, ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ଯେତେବେଳେ ଓଡ଼ିଆ ଗୋଟିଏ ଭାଷା ନୁହେଁ ଏଭଳି ସ୍ୱର ବଙ୍ଗ ପ୍ରଭାବରେ ଉଠୁଥିଲା, ସେଭଳି ସମୟରେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ଏବଂ ଭାଷା ଆଧାରିତ ଓଡ଼ିଶା ରାଜ୍ୟ ଗଠନରେ ଯାହାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେଭଳି ମାହାଙ୍ଗା ଅଞ୍ଚଳର ବାଗ୍ମୀଙ୍କର ଆଜି ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷାର ଦାୟିତ୍ୱ ନେଇଥିବା ବ୍ୟକ୍ତିବିଶେଷଙ୍କୁ ପୁଣି ସମାଜ ପାଇଁ ପ୍ରେରଣାଦାୟୀ ବନାଇବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଥିଲା।